ଆଜି କଳାହାଣ୍ଡି ଜିଲ୍ଲା ଉତ୍କେଲାରୁ ଭୁବନେଶ୍ୱରକୁ ଉଡ଼ିବ ବିମାନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସକାଳ 10ଟା 35 ମିନିଟ୍ରେ ପ୍ରଥମ ବିମାନ ଉତ୍କେଲାରୁ ଭୁବନେଶ୍ୱରକୁ ଉଡ଼ିବ ଏବଂ କେନ୍ଦ୍ର ବେସାମରିକ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀରୁ ଏବଂ ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ରହି ଏହାର ଉଦ୍ଘାଟନ କରିବେ। ସେହିପରି ଉତ୍କେଲାରୁ ରାଜ୍ୟ ପରିବହନ ଏବଂ ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁ ଫ୍ଲାଗ ଦେଖାଇ ଶୁଭାରମ୍ଭ। ଏ ବିମାନ ଚଳାଚଳକୁ ନେଇ ଉତ୍ସାହିତ ଅଛନ୍ତି ଜିଲ୍ଲାବାସୀ। କଳାହାଣ୍ଡି ଜିଲ୍ଲାର ଲୋକେ ପ୍ରତ୍ୟେକ କ୍ଷେତ୍ରରେ ଛତିଶଗଡ଼ ରାୟପୁର ଉପରେ ନିର୍ଭର କରୁଥିବାରୁ ରାୟପୁରକୁ ମଧ୍ୟ ଏହି ବିମାନ ସେବା ଆରମ୍ଭ କରିବାକୁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଜିଲ୍ଲାବାସୀ। ଆଜି ଉତ୍କେଲାରୁ ବିମାନ ଉଡ଼ିବ ଭୁବନେଶ୍ୱରକୁ ଦିନ 10ଟା 35ରେ, ସେଥିପାଇଁ ସିଡ୍ୟୁଲ୍ କରାଯାଇଛି ଏବଂ ଏନେଇକି ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ନିଜେ ଉଦ୍ଘାଟନ କରିବେ ଏବଂ ଏହି ଯେଉଁ ଉଦ୍ଘାଟନ ରହିବ ତାହା ଭିସିରେ ରହିବ। ତା ସହିତ ସମସ୍ତ ପ୍ରସ୍ତୁତି କରାଯାଇଛି ବରିଷ୍ଠ ଅଧିକାରୀମାନଙ୍କ ତରଫରୁ। କୌଣସି ପ୍ରକାର ତ୍ରୁଟି ଯେମିତି ସାମ୍ନାକୁ ନ ଆସିବ ତା ଉପରେ ନଜର ରଖାଯାଇଛି। ବିଶେଷ କରି କଳାହାଣ୍ଡି ଜିଲ୍ଲାବାସୀ ଯେମିତି ଭାବରେ ରାୟପୁର ଉପରେ ନିର୍ଭର ଥାନ୍ତି, ରାୟପୁରକୁ ତାଙ୍କର ଯିବା ଆସିବା ପାଇଁ ବିମାନ ଚଳାଚଳ ନେଇ ମଧ୍ୟ ଜିଲ୍ଲାବାସୀ ଅନୁରୋଧ କରିଛନ୍ତି। ବିମାନ ସେବା ଆରମ୍ଭ କେମିତି କରାଯାଇପାରିବ ଛତିଶଗଡ଼ ରାୟପୁର ଏବଂ ବିମାନ ଚଳାଚଳକୁ ନେଇ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ଜିଲ୍ଲାବାସୀ। ଉତ୍କେଲାରୁ ରାଜ୍ୟ ପରିବହନ ଏବଂ ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁ ରହିବେ, ଫ୍ଲାଗ ଦେଖାଇ ଶୁଭାରମ୍ଭ କରିବେ। ବିମାନ ଚଳାଚଳ ଆରମ୍ଭ ହେବ ଏବଂ ଉତ୍କେଲାରେ ଯେତେବେଳେ ବିମାନ ଛାଡ଼ିବ, ପହଞ୍ଚିବ ଭୁବନେଶ୍ୱରରେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅଂଶୁମାନ ପାତ୍ର ଅଛନ୍ତି ଫୋନ୍ ଲାଇନ୍ରେ। ଅଂଶୁମାନ, ପୁରାପୁରି ବ୍ୟବସ୍ଥା ନେଇ କୁହନ୍ତୁ, କ'ଣ କେମିତି ଆଜି ପାଇଁ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯାଇଛି?
ବନ୍ଦା, ଦୀର୍ଘ ଦିନର ସ୍ୱପ୍ନ ଏଇଟା। ଯେହେତୁ କଳାହାଣ୍ଡି ଜିଲ୍ଲାର ଆଜି ବିମାନ ସେବା ଆରମ୍ଭ ହେବାକୁ ଯାଉଛି, ଏଇଟା ବର୍ଷ ବର୍ଷ ଧରିକି ଲୋକ ଅପେକ୍ଷା କରି ରହିଥିଲେ। ବର୍ତ୍ତମାନ ଯୋଉଟା 12 ଘଣ୍ଟା ସମୟ ଲାଗୁଥିଲା କି ରାଜଧାନୀକୁ ପହଞ୍ଚିବାକୁ କଳାହାଣ୍ଡି ଜିଲ୍ଲାରୁ, କିନ୍ତୁ ବର୍ତ୍ତମାନ ସେମାନେ ଘଣ୍ଟାଟରେ ପହଞ୍ଚି ପାରିବେ। ନିଶ୍ଚିତ ଭାବରେ ଏଇଟା ସୁବିଧାଜନକ ହେବ ବୋଲିକିରି ଯାହା ମାନେ ଆଲୋଚନା ହଉଛି। ଆଉ ଯଦି କହିବା, ଦେଖନ୍ତୁ, ଆଜି ଦିନ 10ଟା 5ରେ ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ସେଠି ଶୁଭାରମ୍ଭ କରିବେ। ଆଉ କେନ୍ଦ୍ର ବେସାମରିକ ମନ୍ତ୍ରୀ ମଧ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆ ସିଏ ରହିବେ, କେନ୍ଦ୍ର ମନ୍ତ୍ରୀ ରହିବେ, ଭର୍ଚୁଆଲ ମୋଡରେ ସେମାନେ ରହିବେ। ଆଉ ଭୁବନେଶ୍ୱରରେ ଯଦି କହିବା କି ମୁଖ୍ୟମନ୍ତ୍ରୀ ସାଙ୍ଗରେ ରାଜ୍ୟ ପରିବହନ ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ରହିବେ। ଆଉ ଏଠି ଯୋଉ କାର୍ଯ୍ୟକ୍ରମ ରହିଛି ଉତ୍କେଲା ଠାରେ, ଏଇ କାର୍ଯ୍ୟକ୍ରମରେ ସାଂସଦ ରହିବେ ବସନ୍ତ ପଣ୍ଡା ରହିବେ, ରାଜ୍ୟସଭା ସାଂସଦ ସୁଜିତ କୁମାର, ଆଉ ସ୍ଥାନୀୟ ବିଧାୟକ ଯୋଉ ରହିଛନ୍ତି ପ୍ରଦୀପ୍ତ ନାୟକ, ସିଏ ମଧ୍ୟ ଉପସ୍ଥିତ ରହିବେ। କିନ୍ତୁ ଦେଖନ୍ତୁ, ଯଦି କହିବା କି ଯେହେତୁ ଦୀର୍ଘ ଦିନର ସ୍ୱପ୍ନ, ୟାକୁ ନେଇ ଲୋକ ମାନେ ସେଇ ସମୟକୁ ଅପେକ୍ଷା କରି ରହିଛନ୍ତି କି ନିଜ ଜିଲ୍ଲାରୁ କେମିତି ବିମାନ ଉଡ଼ିବ। ଆଉ ପରବର୍ତ୍ତୀ ସମୟରେ ଯାହା ସୂଚନା ଅଛି, ପ୍ରଥମ ପର୍ଯ୍ୟାୟରେ ଯେମିତି ଏବେ ଭୁବନେଶ୍ୱରକୁ ବିମାନ ଚଳାଚଳ କରିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଛତିଶଗଡ଼କୁ ମଧ୍ୟ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ତ ୟାକୁ ନେଇ ନିଶ୍ଚିତ ଭାବରେ ଯଦି କହିବା କି କଳାହାଣ୍ଡିବାସୀଙ୍କ ମଧ୍ୟରେ ଗୋଟେ ଆନନ୍ଦ ଦେଖାଯାଇଛି।
ବିଲକୁଲ, ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେତେବେଳେ ଫ୍ଲାଇଟ୍ ଆରମ୍ଭ ହେବ, ସେ 9 ସିଟର ହେଉନା କାହିଁକି, ଲୋକମାନଙ୍କର ଯାତାୟାତରେ କୌଣସି ଅସୁବିଧା ହେବ ନାହିଁ। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ କିମ୍ବା ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ଭୁବନେଶ୍ୱରରେ ଅପରାଧିକ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ କମିଶନରେଟ୍ ପୋଲିସ ଆରମ୍ଭ କରିବ ସହଭାଗିତା କାର୍ଯ୍ୟକ୍ରମ। ପୋଲିସ ସର୍ଭର ସହ ଯୋଡ଼ି ହେବ ମଲ୍, ଆପାର୍ଟମେଣ୍ଟ, ବ୍ୟାଙ୍କ ଓ ବ୍ୟବସାୟିକ ଅନୁଷ୍ଠାନର ସିସିଟିଭି ଫୁଟେଜ। ଗୋଟିଏ କ୍ୟାମେରା ରାସ୍ତା ଆଡ଼କୁ ମୁହଁ କରି ରଖିବା ସହ ଆଇପି ଆଡ୍ରେସକୁ ପୋଲିସ ସହ ସେୟାର କରିବାକୁ ଅପିଲ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏଥିପାଇଁ ସ୍ଥାନୀୟ ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିବା ସହ ଟୋଲ୍ ଫ୍ରି ନମ୍ବର ଜାରି କରିଛି ପୋଲିସ। ନମ୍ବରଟି ହେଉଛି 9439224441। ପୁଣି ଥରେ ଆମେ ଆପଣଙ୍କୁ ଟୋଲ୍ ଫ୍ରି ନମ୍ବରଟି କହି ରଖୁଛୁ, 9439224441। ସମ୍ପୃକ୍ତ ସଂସ୍ଥାର ସିସିଟିଭି ଫୁଟେଜକୁ ଗୋପନୀୟ ରଖାଯିବ ବୋଲି ରାଜଧାନୀବାସୀଙ୍କୁ ପୋଲିସ ପ୍ରତିଶ୍ରୁତି ଦେଇଛି। ତେବେ ପୂର୍ବରୁ ଏହି ଯୋଜନା କଟକରେ ଆରମ୍ଭ ହୋଇସାରିଛି, ଯେଉଁଥିରେ 600 ସିସିଟିଭି କ୍ୟାମେରା ସହ ପୋଲିସ ଯୋଡ଼ି ହୋଇଛି। ତେଣୁ କଟକରେ ଏହି ଯୋଜନା ସଫଳ ହେବା ପରେ ଏହା ଭୁବନେଶ୍ୱରରେ ଆରମ୍ଭ କରାଯିବ ଏବଂ ଏନେଇ ଅପିଲ କରିଛନ୍ତି police commissioner.
City surveillance, crime prevention, crime detection, traffic management ଆଦିରେ ସିସିଟିଭି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କଟକ ସହରରେ ଜୁଲାଇ 2022ରୁ କମିଶନରେଟ୍ ପୁଲିସ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ତା ନାଁ ଥିଲା ସହଭାଗିତା। କଟକ ଜନସାଧାରଣଙ୍କ ସହଯୋଗରେ ଏହି ସହଭାଗିତା କାର୍ଯ୍ୟକ୍ରମରେ ଆଜି 600ରୁ ଉର୍ଦ୍ଧ୍ୱ ପ୍ରାଇଭେଟ ସିସିଟିଭି ପୁଲିସ କଣ୍ଟ୍ରୋଲ ରୁମ୍ ସହିତ ଯୋଡ଼ି ହୋଇ କ୍ରାଇମ୍ ଡିଟେକ୍ସନ, କ୍ରାଇମ୍ ପ୍ରିଭେନ୍ସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଭୁବନେଶ୍ୱରରେ ଆମେ ସହଭାଗିତା କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛୁ। ଏହି ପରିପ୍ରେକ୍ଷୀରେ ଆମେ ଭୁବନେଶ୍ୱରର ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ, ବିଶେଷ କରି ସୁନା ଦୋକାନ, ମଲ୍, ଆପାର୍ଟମେଣ୍ଟ, ବ୍ୟାଙ୍କ ଆଦିକୁ ଅପିଲ କରୁଛୁ ଯେ ସେମାନେ ତାଙ୍କର ସିସିଟିଭି ଫୁଟେଜ ଆମ ସାଙ୍ଗରେ ଯୋଡ଼ି ନିଅନ୍ତୁ, ତାଙ୍କ ଆଇପି ଆଡ୍ରେସକୁ ସେୟାର କରି। ଆମେ ଅନୁରୋଧ କରୁଛୁ, ତାଙ୍କ ସିସିଟିଭି ବ୍ୟବସ୍ଥାରେ ଅନ୍ତତଃ ଗୋଟିଏ କ୍ୟାମେରା ରାସ୍ତା ଆଡ଼କୁ ମୁହଁ କରି ରଖନ୍ତୁ, ଯଦ୍ୱାରା ଲୋକଙ୍କର ମୁଭମେଣ୍ଟ ବି ଜାଣିବା ସହଜ। ଏହି ସିସିଟିଭି ଫୁଟେଜକୁ କମିଶନରେଟ୍ ପୁଲିସ ସମ୍ପୂର୍ଣ୍ଣ ଗୋପନୀୟ ରଖିବ। ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆପଣ ନିଜର ଯେଉଁ ଲୋକାଲ ଥାନା ଆଇଆଇସିଙ୍କ ସହ ବା କମିଶନରେଟ୍ ପୁଲିସ ତରଫରୁ ଆମେ ଗୋଟେ ନମ୍ବର ଦଉଛୁ, 9439224441 ନମ୍ବରରେ ଯୋଗାଯୋଗ କରିବେ। ସହରକୁ ଆହୁରି ସୁରକ୍ଷିତ, ଆହୁରି ସୁନ୍ଦର କରିବା ପାଇଁ କମିଶନରେଟ୍ ପୁଲିସର ଏ ସହଯୋଗିତା କାର୍ଯ୍ୟକ୍ରମରେ ଆପଣଙ୍କର ସହଯୋଗ ମୋର ଏକାନ୍ତ କାମ୍ୟ।
କୋରାପୁଟ ମଣ୍ଡଳ କାରାଗାରକୁ ନେଇ ଏବେ ଚର୍ଚ୍ଚା। କାରାଗାରରେ ଅନ୍ତେବାସୀଙ୍କ ଶାରୀରିକ ଓ ମାନସିକ ପରିବର୍ତ୍ତନ ଆଣିବା ପାଇଁ କାରାଗାର ତରଫରୁ ହୋଇଛି ନୂତନ ପ୍ରୟାସ। ଏହି କାରାଗାରରେ ଏବେ ପାଲଟିଛି ହସ୍ତତନ୍ତ ଉତ୍ପାଦନର କେନ୍ଦ୍ର। ଅନ୍ତେବାସୀ ହସ୍ତତନ୍ତର ତାଲିମ ନେଇ ପାରମ୍ପରିକ ବସ୍ତ୍ର ବୁଣୁଛନ୍ତି। ଲୁଗାଠୁ ଆରମ୍ଭ କରି ଗାମୁଛା ପର୍ଯ୍ୟନ୍ତ ସବୁ ଏହି ଅନ୍ତେବାସୀମାନେ ବୁଣୁଛନ୍ତି। କାରାଗାରର 30ରୁ 35 ଜଣ ଅନ୍ତେବାସୀ ଅରଟରେ ସୂତା କାଟି ପାରମ୍ପରିକ ତନ୍ତରେ ବସ୍ତ୍ର ବୁଣୁଛନ୍ତି। ସେପରି ସମ୍ବଲପୁରୀ ଏବଂ ଅନ୍ୟାନ୍ୟ ଡିଜାଇନର ସାର୍ଟ, ରୁମାଲ, ଧୋତି, ଶାଢ଼ୀ ପ୍ରଭୃତି ବୁଣାଯାଉଛି। ଏଠାରେ ବୁଣାଯାଉଥିବା ବିଭିନ୍ନ ଆକାରର ଦ୍ରବ୍ୟର ଚାହିଦା, ବସ୍ତୁର ଚାହିଦା ମଧ୍ୟ ସବୁଆଡ଼େ ରହିଛି। ସକାଳ 7ଟା ବେଳକୁ ଅପରାହ୍ନ 4ଟା ବେଳ ପର୍ଯ୍ୟନ୍ତ ଏହି କାମରେ ଲାଗି କଏଦୀମାନେ ଅର୍ଥ ବି ରୋଜଗାର କରୁଛନ୍ତି। ସାର୍ଟ କନାଟିଏ ତନ୍ତରେ ବୁଣିବା ପାଇଁ ଗୋଟେ ଦିନ ବେଳେ ପ୍ରତ୍ୟେକ ଅନ୍ତେବାସୀ ବୁଣାକାର ମାସରେ ପ୍ରାୟ ଦୁଇ ତିନୋଟି ଶାଢ଼ୀ ଏବଂ ଗୋଟିଏ ଦରି ବୁଣି ପାରୁଛନ୍ତି। ଏଠାରେ ପ୍ରସ୍ତୁତ ହସ୍ତତନ୍ତ ବସ୍ତ୍ର ମଣ୍ଡଳ କାରାଗାରର ସ୍ୱତନ୍ତ୍ର ବିକ୍ରୟ କେନ୍ଦ୍ରରେ ସ୍ଥାନୀୟ ଲୋକେ କିଣି ନେଉଥିବା ବେଳେ ରାଜ୍ୟର ବିଭିନ୍ନ ଯାତ୍ରା ମହୋତ୍ସବ ସମୟରେ ଲାଗୁଥିବା ବଜାରରେ ବି ବିକ୍ରି ହେଉଛି। 2022-23 ଆର୍ଥିକ ବର୍ଷରେ କାରାଗାରର ହସ୍ତତନ୍ତ ଉତ୍ପାଦ ତଥା ଅନ୍ୟାନ୍ୟ ଜିନିଷ ବିକ୍ରିରୁ କୋରାପୁଟ ମଣ୍ଡଳ କାରାଗାରକୁ ପାଖାପାଖି 7,75,000 ଟଙ୍କା ଆୟ ହୋଇଥିଲା। କାରାଗାରକୁ ଆସିବା ପୂର୍ବରୁ ସୂତା କାଟିବା ଏବଂ ତନ୍ତରେ ସୂତା ବସାଇ ବସ୍ତ୍ର ବୁଣିବା ମଧ୍ୟ ଜାଣିନଥିଲେ ଏଠାକାର ଅନ୍ତେବାସୀ। କିନ୍ତୁ ବର୍ତ୍ତମାନ ତାଙ୍କୁ ତାଲିମ ଦିଆଯାଇଛି ଓ କାରାଗାରରୁ ମୁକ୍ତ ହେବା ପରେ ସରକାରୀ ସହଯୋଗ ମିଳିଲେ ଜୀବନ ଜୀବିକା କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଅନ୍ତେବାସୀମାନେ ଆଶା ରଖୁଛନ୍ତି।
ସବୁ ବୁଣା କାମ ଚାଲିଛି। ଆଉ ଗାମୁଛା, ଲୁଙ୍ଗି, ଟାୱାଲ, ତାପରେ ଆମର ଅଛି ଶାଢ଼ୀ, ଦରି, ଆମର ଖଇଦି ଡ୍ରେସ୍ ସବୁ, ସାର୍ଟ ପିସ୍ ବି ବୁଣା ହଉଛି। ଶିଖିବାକୁ ଆମେ ବେଶୀ ସମୟ ଲାଗୁନାହିଁ ସାର୍, ଦେଖି ଦେଖି ଶିଖିବା କଥା ହେଲା।
ଗ୍ରାହକଙ୍କ ଚାହିଦା ତ ଭଲ ଅଛି, କାହିଁକିନା ଇଏ ହେଉଛି ହାତ ବୁଣା ପିଓର କଟନ୍ ଜିନିଷ। ଲୁଙ୍ଗି, ଟାୱାଲ, ବେଡ଼ସିଟ୍, ସାର୍ଟ ପିସ୍, ରୁମାଲ ଆଉ ଅନ୍ୟାନ୍ୟ ଲୁହାରେ ତିଆରି ସାମଗ୍ରୀ, ଜୁତା ଷ୍ଟାଣ୍ଡ, ଚାଉଳ ଡ୍ରମ୍, ଏଗୁଡ଼ାକ ସବୁ। ପ୍ରାଇସ୍ ମାର୍କେଟ ଅପେକ୍ଷା ଭଲ ଅଛି ଏଇଠି।
ସେ ଭିତରେ ଦେଖିଲି ମୁଁ, ଏତେ ସୁନ୍ଦର ତାଙ୍କର ସବୁ ସଜେଇକି ରଖିଛ ଜିନିଷ, ମାନେ ଜଣେ ଲୋକ ଆଶ୍ଚର୍ଯ୍ୟ ହେବ, ଏଇଟା ଘର ନା ଜେଲ୍। ଦ୍ୱିତୀୟତଃ ତା ଭିତରେ ଯେଉଁ କାରୁକାର୍ଯ୍ୟ ହେଉଛି, ଯେଉଁ ହସ୍ତତନ୍ତ୍ରର ଯେଉଁ କାର୍ଯ୍ୟକ୍ରମ ତାଙ୍କର ଚାଲିଛି, ସେ ଲୋକଙ୍କୁ ଟ୍ରେନିଂ ଦିଆହେଉଛି, ତାଦ୍ୱାରା ଜେଲ୍ର ବି ଆର୍ଥିକ ଉନ୍ନତି ହେଉଛି ଏବଂ ଯେଉଁ ଲୋକଟି ଶିଖୁଛି ତାର ନିଜର ବି ଉନ୍ନତି ହେଉଛି, ସେ ଘରକୁ ବି କିଛି ପଇସା ପଠାଇ ପାରୁଛି।
ଏଠି ଆମର ସାଧାରଣତଃ 30ରୁ 35 ପାଖାପାଖି ଆମର ବନ୍ଦୀମାନେ କାମ କରୁଛନ୍ତି। ବିଶେଷ ମାନେ ମୁଖ୍ୟତଃ ଆମର କନଭିକ୍ଟ ଯେଉଁମାନେ ସଜା ହେଇଯାଇଛି, ସେମାନେ କାମ କରୁଛନ୍ତି। ବହୁ ଡିମାଣ୍ଡ ରହୁଛି ଜିନିଷ ଆମର, ଯେହେତୁ ଏମାନେ ଗୋଟେ ଅଲଗା ଶୈଳୀରେ ସବୁ କାମ କରୁଛନ୍ତି ଏବଂ ନୂଆ ନୂଆ ପ୍ରଡକ୍ଟ ସବୁ ତିଆରି କରୁଛନ୍ତି, ନୂଆ ନୂଆ ଜିନିଷ ସବୁ ତିଆରି କରୁଛନ୍ତି। ବାହାରେ ଲୋକଙ୍କର ଯୋଉ ଡିମାଣ୍ଡ ରହୁଛି, ଭଲ ଡିମାଣ୍ଡ ଆମର ରହୁଛି।